ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ସ୍ୱାଗତ କରୁଛୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଜ୍ୟୋତ୍ସ୍ନା ନିକି ସମ୍ବଲପୁରୀ ବ୍ଲଗ୍କେ। ଆଉ ଆଜିକା ଦିନ ହେଇଗଲାନ ଶନିବାର। ଆଉ ଦେଖୁନ୍, ଏଇଟା ଆମେ ଆଜି ଗୁଟେ ଜାଗାକେ ଯାଉଛୁଁ। ତ ବାହାରି କରି ପୁରା ସକାଲୁ ପଲେଇ ଆସିଲୁନ। ଘରୁ ବାହାରିଲା ବେଲେ ହେନ୍ତା 8, 8:30 ହେଇଯାଇଥିଲାନ। ଖରା ଟିକେ ଟିକେ ବି କରୁଥିଲା। ଆଉ ନେନିକେ ଦେଖୁନ୍, ସେ କେନ୍ତା ବସିଛି ମଝି। ଆଉ ସେ ଯେନ୍କି ଗଲେ ବି କିନି ମଝି ବସେନି, ନାଇଁ ବଲସି, ହେଲେ ଆଜକା ହେଟା ବସିଥିଲା। ଆମେ ଏଇଟା ପଲେଇ ଆସିଲୁନ ଭରସୁଜା ଜାଗା।
କାଣା ନେନି ରେ? ଖା।
ଭରସୁଜା ବସ୍ ଷ୍ଟାଣ୍ଡ ହେଟା ଟିକେ ବାଗିର୍ ଅଟକିଲୁ। ନେନି ହେଟା ଚକୋଲେଟ୍ କାଣା ମାନେ ଖେମି ବୋଇଲା ବେଲେ। ଆଉ ଦେଖୁନ୍, ଆଗର ଅପେକ୍ଷା କିନି ଭରସୁଜା ପୁରା ବହୁତ ଚେଞ୍ଜ ହେଇଗଲାନ। ଆଉ ରୋଡ଼ ପଏଣ୍ଟରେ ଯେତେ କିନି ସବୁ ବଡ଼ ବଡ଼ ଘର ମାନେ ଥିଲା, ସେଟା ସବୁ ପୁରା ଭଙ୍ଗା ହେଇଛି, ତ ପୁରା ଅଲଗା ଲାଗୁଛେ। ଆଉ ଦେଖୁନ୍, ଏଇଟା ଭରସୁଜାର ସ୍କୁଲ ବି ଗଲା। ଆଉ ଭରସୁଜାର ସ୍କୁଲ କିନି ପୁରା ବାହାରୁ ଦେଖବାର୍ ଲାଗି କିନି ବହୁତ ବଢ଼ିଆ ଲାଗ୍ସି। ଆଉ ସ୍କୁଲ ଏରିଆ କି କିନି ପଲେଇ ଆସିବେ ବୋଇଲେ କିନି ନିଜର ସ୍କୁଲ ଟାଇମ୍ର ସବୁ ମେମୋରି ମାନେ ମନେ ପଡ଼ି ଯାଉଥିସି, ବହୁତ ବଢ଼ିଆ ଲାଗ। ଏଇଟା ଆମେ ଆମର୍ ଆଡ଼େନ ଡୁଙ୍ଗରିର ଛକ୍ ଡେଗି କରି ଏଇଟା ଆଗକେ ପଲେଇ ଆସିଲୁନ। ଆଉ ଏଇଟା ଆମର୍ ଗାଁର ଏରିଆ ଏ। ଆଉ ଦେଖୁନ୍, ଇଆଡ଼େ ପୁରା ନେଚୁରାଲ ଭ୍ୟୁ ପୁରା କେତେ ବଢ଼ିଆ ଲାଗୁଛେ ଯେ ସବୁଆଡ଼େ। ଆଉ ଏନ୍ତା ନେଚୁରାଲ ଭ୍ୟୁ ଦେଖିଲେ ତ ପୁରା କିନି ବହୁତ ବଢ଼ିଆ ଲାଗ୍ସି। ଆଉ ଇହାଦେ ଯେନ୍ କିନି ଆଗକେ ଯେନ୍ ଏଟା ଛକ୍ ପଡ଼ବା କିନି, ପଣକିଟାଲର ଛକ୍ ଏ। ଆଉ ଗାଁଟା ତ ପୁରା ଭିତରେ ଅଛି। ଇନୁ ଛକ୍ ନୁ ଚାଲିକରି ଯିବାର୍କେ ପଡ଼୍ସି ପଣକିଟାଲକେ। ଆଉ ଇଆଡ଼େ ଦେଖୁନ୍, ରାସ୍ତା କାମ ଅଧା ଚାଲିଛେ ବୋଲେ କିନି ହେଟା ସାଇଡ୍ ସାଇଡ୍ ଆଡ଼େ ବି କାମ ଷ୍ଟାର୍ଟ ହେଇଗଲାନ ଦେଖୁନ୍। ଆଉ ନେନି ଦେଖୁନ୍, ଫେର୍ ଅଧା ଦୂର ହେଟା ବସଲା ଆଉ ମୋର୍ ସାଙ୍ଗେ ଫେର୍ ବସିଛେ ଦେଖୁନ୍। ଆଉ ସେ ସବୁବେଲେ ହେନ୍ତା କର୍ସି, ମଝି ବେଶୀ ଟାଇମ୍ ସେ ନି ବସି, ମୋର୍ ସାଙ୍ଗେ ଏକା ହେନ୍ତା ବସ୍ସି। ଆଉ ଦେଖୁନ୍, ଆମେ କରକଚିଆ ଛକ୍ କ୍ରସ୍ କରି କରି ଆମେ ଏଇଟା ଝାରମୁଣ୍ଡା ରାସ୍ତାକେ ପଲେଇ ଆସିଲୁନୁ। ଆଉ ଏଇଟା ଦେଖୁନ୍, ଆମର୍ ଆଦର୍ଶ ବିଦ୍ୟାଳୟ ଝାରମୁଣ୍ଡାର। ଆଉ ଆଜି ତ ଶନିବାର ଥିଲା ବେଲେ ଦେଖୁନ୍, ଛୁଆମାନଙ୍କର ୟୁନିଫର୍ମ ତ ଚେଞ୍ଜ ହେଇଛେ। ଦେଖୁନ୍, ହେଟା ହେନ୍ତା ୟୁନିଫର୍ମ ଦେଇଛନ୍। ଆଉ ସେଇଥିର ଲାଗି ତ 10 ବଜେ ଶନିବାର ଦିନେ ବି କ୍ଲାସ୍ ହେଲାନ। ଆଉ ଦେଖୁନ୍, ଏଟା ଗାଡ଼ି ମାନେ ଅଛେ ସ୍କୁଲରଟା ମାନେ। ଛୁଆମାନେ ବହୁତ ଦୁରିଆନୁ ମାନକୁ ଆସୁଛନ୍ ବୋଇଲେ ଗାଡ଼ି ମାନକେ ଆଏସନ୍। ଆଉ ଇଆଡ଼େ ଦେଖୁନ୍, ଏଟା କାମ ଚାଲବା କି କେନ୍ତା ଯେ କିନି କେତେ ପୁରା ସେ ବଡ଼ ବଡ଼ ପାଇପ୍ ମାନେ ଅଛି ଦେଖୁନ୍, ନଲ୍ ମାନେ। ଆଉ ବହୁତଟେ ପୁରା ସାଇଡ୍ ସାଇଡ୍ରେ ପୁରା ହେନ୍ତାଟା ରଖା ହେଇଥିଲା। ଆଉ ଦେଖୁନ୍, ଇ ସାଇଡ୍ କେ ପଲେଇ ଆସିଲୁ କି କିନି ଇଆଡ଼େ ପୁରା ବହୁତଟେ ପୁରା କପା ଚାଷ ମାନେ କରାହେଇଛି। ଆଉ ଫୁଲ ଚାଷ ମାନେ ବି କରାହେଇଥିଲା ସାଇଡ୍ ସାଇଡ୍ରେ। ତ ଦେଖୁନ୍, ପୁରା କପା କେତେଟି ପୁରା ହେଲାନ, ଶୁଖିଛି ଆଉ ପୁରା ହ୍ୱାଇଟ୍ ଦିଶୁଛି ଯେ ଦେଖୁନ୍। ବହୁତଟି ପୁରା କପା ବେର୍ ମାନେ ଥିଲା ସାଇଡ୍ ସାଇଡ୍ରେ। ଜଷ୍ଟ ଖାଲି ମୁଇଁ ହେଟା ଦୁଇ ତିନିଟା ଖାଲି କରିଥିଲି ସାଇଡ୍ ସାଇଡ୍ର। ଆଉ ଇହାଦେ ଦେଖୁନ୍, ଏଇଟା ଆମେ ଝାରମୁଣ୍ଡା ଯାକ ପଲେଇ ଆସିଲୁନୁ। ଝାରମୁଣ୍ଡାର ହାଇସ୍କୁଲ ହେଟା ଗଲା। ଆଉ ଇଆଡ଼େ ଦେଖୁନ୍, ଏଇଟା ଧନୁଯାତ୍ରାର ପୁରା ବଡ଼ ବ୍ୟାନରଟେ ଲାଗିଛେ। ଡିସେମ୍ବର 25ରୁ ଷ୍ଟାର୍ଟ ହେବା 23 ଯାଏଁ। ଆଉ ଝାରମୁଣ୍ଡାରେ ବି କିନି ସବୁ ବର୍ଷ ପୁରା ଧନୁଯାତ୍ରା ହେସି। ଆଉ ଇ ସାଇଡ୍ କେ ତ ହେନ୍ତି ବେଶୀ ନି ଆସୁ ଆମେ। ତ ଏଇଟା କାମ ପଡ଼ିଛେ ତ ଆସିଛୁଁ ବୋଇଲେ କିନି ଭିଡ଼ିଓ ଟିକେ ଟିକେ ଇ ସାଇଡ୍ରଟା ବି ମୁଇଁ କରିଦେଇଥିସି ବୋଲଛେ। ଇହାଦେ ଏଇଟା ଦେଖୁନ୍, ଆମେ କୁସଙ୍ଗକେ ପହଞ୍ଚି ଆସିଲୁନ। ଆଉ ଦେଖୁନ୍, ଆଜି ଶନିବାର ବୋଇଲେ କିନି କୁସଙ୍ଗର ବଜାର ଶନିବାର ଦିନ ଏଇଟା ବସି ତ ବଜାର ବସିଛେ ଦେଖୁନ୍। ଆଉ ଏଇ ବଜାର ବାଟେ ଏକା ଯାଉଛୁଁ, ତ ବଜାରଟା ବି ଟିକେ ମୁଇଁ ଭିଡ଼ିଓ କରିଦେସି ବୋଇଲି। ଆଉ ଇଆଡ଼େ କେହି ହେଲେ ଆସବେ ଆଉ କେନ୍ ଦିନେ କାଣା ବଜାର ବସି ହେନ୍ତା କିଛି ତ ନି ଜାନି, ହେଲେ ଆସୁନ୍ ସାର୍ ଦେଖିଲୁ ବୋଇଲେ ବଜାର ବସିଥିଲା, ତ ଇନର୍ ବଜାର ବି ଶନିବାର ଦିନେ ବସସି ବୋଲିକରି ଜାନଲୁ। ବହୁତ ବଡ଼ ବଜାରଟେ ବସିଛେ। ଆଉ ଆଜି ଆମେ ଇ କୁସଙ୍ଗକେ ଏକା ଆସିଛୁଁ। କୁସଙ୍ଗ ଏକା ଆମର୍ ମିଟିଂ ଅଛି NMSର। ଆଉ ଦେଖୁନ୍, ଏଇଟା କୁସଙ୍ଗର ମନ୍ଦିର ସାଇଡ୍ ଆଡ଼ୁ ଦିଶୁଛେ ଏଇଟା ପଛାଡ଼ୁ। ଆଉ ଆମେ ଭାବୁଥିଲୁ ଯେ କିନି କୁସଙ୍ଗ ମନ୍ଦିର ନ ବି ଟିକେ ଇନୁ ଅଟକିମୁ ବୋଲିକରି, ହେଲେ ଟାଇମ୍ ନି ହେଲା। ଆଉ ଆମର୍ ମିଟିଂଟା ତ କିନି 9 ବଜେ ଥିଲା। ଆମର୍ ଦୁଇଟା ବ୍ଲକ୍ର, ଲୋଇସିଂହା ବ୍ଲକ୍ର ଆଉ ଆଗଲପୁର ବ୍ଲକ୍ର ମିଟିଂ ଥିଲା NMSର। ତ ଲେଟ୍ ହେଇଥିଲାନ ବୋଇଲେ କିନି ଆମେ ଆଉ ମନ୍ଦିର୍କେ ନି ଯାଇନ, ଡାଇରେକ୍ଟ ମିଟିଂକେ ପଲାଲୁ। ଆଉ ଆଏଲା ବେଲେ ବି ବହୁତ ଲେଟ୍ ହେଇଯାଇଥିଲାନ ପୁରା, ତ ମନ୍ଦିର୍କେ ଯାଇନି ହେଲା। ହେଲେ କିନି ଘରୁ ଗଲା ବେଲେ ଭାବିଥିଲୁ ଯେ କିନି କୁସଙ୍ଗର ମନ୍ଦିର୍କେ ଟିକେ ଯିମୁ। ଆଉ ହେତେ ଧୁରିଆକେ ହେଲେ ଏତେ ଦୂର କିନୁ ଯାଇ ହଉଛେ, ଯେହେତୁ ଇନକେ ଆସିଛୁଁ ବୋଲି ଯିମୁ ବୋଲି ଭାବୁଥିଲୁ। ହେଲେ ମିଟିଂ ସରୁନ୍ ସରୁନ୍ 2:30 ବାଜିଗଲା, ତ ଆମେ ଆଉ ନି ଯାଇନ ମନ୍ଦିର୍କେ, ପଲେଇ ଆସିଲୁ। ଆଉ ଆସ୍ଲା ବେଲେ ତ କିନି ହେଟା ଆମେ ଫେର୍ ଆମର୍ ଗାଁରେ ଟିକେ ଅଟକିଲୁ। ଆଉ ଡାଇରେକ୍ଟ କିନି 3:30 ହେଲା, ଆଉ ତାପରେ ବାହାରି କରି ଆମେ ପଲେଇ ଆସିଲୁ।
ଆଉ ଆଜକାଲି ଟାଇମ୍ ତ କେତେ ଜଲ୍ଦି ପଲେଇ ଯାଉଛେ, ତ ଥଣ୍ଡା ହେଇଯିବା ବୋଇଲୁ ନେନିକି, ଆଉ ଜଲ୍ଦି 3:30 ହେଲା କି ବାହାରି କରି ପଲେଇ ଆଇଲୁ। ଆଉ ଏଇଟା ଦେଖୁନ୍, ଆମେ ଆଗଲପୁର ଯାକ ପଲେଇ ଆସିଥିଲୁନ। ଆଉ ଫ୍ୟାନ୍ସି ଷ୍ଟୋର୍ନୁ ଟିକେ ଏଇଟା ମୁଇଁ ଅଟକିଛେଁ, ଟିକଲି ଟୁକଲା ହେନ୍ତା ଛୋଟ ଛୋଟ ଜିନିଷ୍ ମାନେ ନେବାର୍ ଥିଲା। ତ ଏଇଟା ସେ ସେହେଲି ଫ୍ୟାନ୍ସି ଷ୍ଟୋର୍ନୁ ଅଟକିଛୁଁ। ଆଉ ଦେଖୁନ୍, ଏଇଟା ମଙ୍ଗଳସୂତ୍ର ମାନେ, ସେ ଛୋଟ ମଙ୍ଗଳସୂତ୍ର ମାନେ ମତି ବାଲା କେତେ ବଢ଼ିଆ ବଢ଼ିଆଟା ଥିଲା। ତ ଏଇଟା ଏନ୍ତା ମଙ୍ଗଳସୂତ୍ର ମାନେ ନେବାର୍ ଥିଲା ବୋଲେ କିନି ଦେଖୁଥିଲି ହେଟା। ଆଉ ଦେଖୁନ୍, 4 ବାଜିଥିଲା ଆଗଲପୁରକେ ଆସିଲା ବେଲେ ଜଷ୍ଟ ଦୁକାନ ଖୋଲିଲେ ବୋଲେ ତାକର୍ ସାମାନ ମାନେ ବି ବାହାରେ ରଖସନ୍, ହେଟା ନେଇ ରଖିଥାଇ ତାଲି। ତ ଦେଖଉଛନ୍ ହେଟା ସବୁ ସାମାନ ମାନେ। ଆଉ ଇନ ବଢ଼ିଆ ବଢ଼ିଆ ସାମାନ ମାନେ ପୁରା ଥିସି। ଆଉ ଇ ଦୁକାନ କିନି ଚୁଡ଼ି ମାନେ ପୁରା ବହୁତ ଡିଜାଇନ୍ ଡିଜାଇନ୍ର ଥିସି, ଭଲ୍ ଲାଗ୍ସି। ଆମେ ଏଇ ଦୁକାନରୁ ବି ଚୁଡ଼ି ଆନସୁଁ। ଆଉ ଇହାଦେ ଦେଖୁନ୍, ଏଇଟା ଆମେ ପଲେଇ ଆସିଲୁନ ବେଗନ ଖାରି ଯେ। ଆଉ ସାଇଡ଼୍ ସାଇଡ଼୍ରେ ବହୁତ ଚାଷ ମାନେ କରାହେଇଥିଲା।
ଇହାଦେ ଦେଖୁନ୍, ଏଇଟା ନାନୀ ଘରେ ବି ପଲେଇ ଆସିଲିନ। ଜେସିକା ଆଉ ନିନି କିନି ଆସିଲା ବେଲେ ଶୋଇ ପଡ଼ିଥିଲେ, ଇହାଦେ ଯାକ ଉଠିଛନ୍। କାଁ କାଣା ଆଣିଛ ନିନି? ଏ ଜେସିକା, ଏ ନିନି, କେନ୍କେ ଯାଇଥିଲ? ବେଡ଼ି ହେଇଗଲ କେଁ ବୋଲଛେ? କାଣା ଦେଖ ତ।
ଏଇଟା ଟିକଲି ଆଉ ହଁ।
ଫ୍ୟାନ୍ସି ଦୁକାନରେ ଅଟକିଲ? ଟିକେ ଯାଇଛ ଆଇଛ, ହେତ୍କି ଭିତରେ ହେଲେ କେନୁ ହେଲେ ଟାଇମ୍ ମିଲବା?
ହୁଁ, ମଙ୍ଗଳସୂତ୍ର ଦୁଇଟା, ଏନ୍ତା ଟିକଲି।
ହଁ, କେନ୍ ଗାଁ ଯାଇଥିଲ?
କହିଦେ, ଏଇଟା ମାନେ ସବୁ ରଖିଦେମା।
ରଖିଦିଅ, ଆଉ କାଁ କରବ? ଏ ନିନି, କେନ୍ ଗାଁ ଯାଇଥିଲ ଟିକେ କହିଦିଅ। ହେଁ, କେନ୍କେ ଯାଇଥିଲ? କାଣା ଖାଇଲ ଆଜ କହିଦିଅ ଟିକେ। କାଣା ଖାଇଲ ବାଟେ?
ମାମୁଁ ଘରକେ ଯାଇଥିଲୁ ବୋଇଲେ।
ମାମୁଁ ଘରନୁ କାଣା ଖାଇଲ କହ।
ମାମୁଁ ଘରନୁ କିଏ କିଏ ଥିଲେ କହିଦେ। ଘରକେ ଆସିଲା ବେଲକେ ତ କିନି 5 ବାଜି ଯାଇଥିଲାନ। ଆଗଲପୁରନ ଫେର୍ ଟିକେ ଅଟକି ଦେଲୁ, ତ ଟିକେ ଲେଟ୍ ହେଇଗଲା ଘରକେ ଆସୁନ୍ ଆସୁନ୍। ଆଉ ଆଜକାଲି ଟାଇମ୍ ତ ନାଇଁ କହନ, ପୁରା ଜଲ୍ଦି ଘେକି ପଲେଇ ଯାଉଛେ। ଆଉ ଏଇଟା ଦେଖୁନ୍, ଘରର୍ ଲାଗି ଏଇଟା ସିଙ୍ଗଡ଼ା ସୁଙ୍ଗୁଡ଼ି ଟିକେ ଆଣିଥିଲୁ, ତ ସବେ ଖାଇସାରିଲେନ। ଇହାଦେ ଏଇଟା ଆମେ ନିକିତା ଆଉ ମୁଇଁ ଖାଇମୁ, ବାଢ଼ୁଛୁ। ତ ଆଜିର ଭିଡ଼ିଓକେ ବି ଇନୁ ଏଣ୍ଡ କରୁଛେଁ। ଭିଡ଼ିଓ ଯଦି ଭଲ୍ ଲାଗ୍ବା ବେଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ଆଉ ଚ୍ୟାନେଲ୍ରେ ଯେ ନୂଆ ଅଛନ୍ ବେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ଆଉ ଆପଣଙ୍କର ଫ୍ୟାମିଲି ମେମ୍ବର ସାଙ୍ଗେ ସେୟାର କରିଦେବେ। ତ ରହିଲୁ, ବାଏ।